Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯିବା କ'ଣ NMMS exam ନିମନ୍ତେ ଯେଉଁ ସପ୍ତମର ଯେଉଁ କୋଶ୍ଚିନ୍ ଗୁଡ଼ା ପଡ଼ିବ ବା ସପ୍ତମର ଯେଉଁ ବିଜ୍ଞାନ ଗୁଡ଼ିକ ପଡ଼ିବ, ତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ସୋ ଯେଉଁ ପଦାର୍ଥ ରହିଛି ସପ୍ତମ ଶ୍ରେଣୀ ବହିର, ସେଥିରୁ ମଧ୍ୟ କିଛି କୋଶ୍ଚିନ୍ ଆସିବ, ଯେଉଁଟାକି NMMSରେ ଦେବ, କାହିଁକିନା ସପ୍ତମ ଆଉ ଅଷ୍ଟମ କ୍ଲାସ୍ର ପାଠଟା ମିଶିକି ହିଁ NMMS exam ହୁଏ। ବୁଝିହେଉଛି ନା ନାହିଁ? ତ ସେ ପଦାର୍ଥ ଟିକେ ଡିସ୍କସନ୍ କରିବା। 1 ନମ୍ବର କ'ଣ ଦେଲା ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁନାର ପ୍ରତୀକ? ସୁନାର ପ୍ରତୀକ କ'ଣ? ଅରମ, AU। 2 number question, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଶ୍ରଣ ନୁହେଁ? ବରଫ ଗୋଟେ ମିଶ୍ରଣ ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଷ୍କ ବରଫ ଅଟେ? କଠିନ ଅଙ୍ଗାରକାମ୍ଳ ବା କଠିନ CO2, ସେଟା ହେଉଛି କ'ଣ? ଶୁଷ୍କ ବରଫ ଅଟେ। 4 ନମ୍ବର କୋଶ୍ଚିନ୍, ସିମେଣ୍ଟର ପ୍ରଧାନ ଉପାଦାନ କିଏ? ସିମେଣ୍ଟର ପ୍ରଧାନ ଉପାଦାନ କିଏ? SiO2। କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଅମ୍ଳଜାନ, ଯବକ୍ଷାରଜାନ, ପାରଦ, ଗନ୍ଧକ। କେଉଁଟି ନା ପାରଦଟା ଅନ୍ୟମାନଙ୍କ ଠାରୁ ଭିନ୍ନ। 6 ନମ୍ବର କୋଶ୍ଚିନ୍, କେଉଁଟି ସୋଡ଼ିୟମ ସଲଫେଟ୍ର ସଂକେତ ଅଟେ? ସୋଡ଼ିୟମ ସଲଫେଟ୍ର ସଂକେତ କେଉଁଟା ଅଟେ ନା Na2SO4। 7 number question, ତରଳ ପଦାର୍ଥର କ'ଣ ଥାଏ, କ'ଣ ନଥାଏ? ତରଳ ପଦାର୍ଥର କ'ଣ ଥାଏ ଆଉ କ'ଣ ନଥାଏ? ଉତ୍ତର କ'ଣ? ଆୟତନ ଥାଏ ଓ ଆକୃତି ନଥାଏ। 8 ନମ୍ବର କୋଶ୍ଚିନ୍ ଯିବା, କେଉଁ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ସର୍ବନିମ୍ନ? କେଉଁ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ସର୍ବନିମ୍ନ ଅଟେ? ଉତ୍ତର କ'ଣ? ଗ୍ୟାସୀୟ। 9 ନମ୍ବର କୋଶ୍ଚିନ୍, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସମଧର୍ମୀ, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସମଧର୍ମୀ, ତାହାକୁ ଆମେ କ'ଣ ବୋଲି କହିବା? ଉତ୍ତର କ'ଣ? ମୌଳିକ ବୋଲି କହିବା। ବାୟୁ ଗୋଟେ କି ପ୍ରକାର ପଦାର୍ଥ ଅଟେ? 10 ନମ୍ବର କୋଶ୍ଚିନ୍ କହିଲା କ'ଣ ନା, ବାୟୁ ଗୋଟେ କି ପ୍ରକାର ପଦାର୍ଥ ଅଟେ? ବାୟୁ ଏକ କ'ଣ? ମିଶ୍ରଣ ପଦାର୍ଥ ଅଟେ। 11 ନମ୍ବର କୋଶ୍ଚିନ୍, ଅଙ୍ଗାରକାମ୍ଳ କି ପ୍ରକାର ପଦାର୍ଥ ଅଟେ ନା ଅଙ୍ଗାରକାମ୍ଳ ଗୋଟେ ହେଉଛି ଯୌଗିକ ପଦାର୍ଥ ଅଟେ। 12 ନମ୍ବର କୋଶ୍ଚିନ୍ ଯିବା, କେଉଁ ପଦାର୍ଥରେ ଭିନ୍ନ ପ୍ରକାର ଅଣୁ ନଥାଏ? କେଉଁ ପଦାର୍ଥରେ ଭିନ୍ନ ପ୍ରକାର ଅଣୁ ନଥାଏ? କ'ଣ? ମୌଳିକ। କେଉଁ ଗ୍ରୁପଟି ଠିକ୍ ନୁହେଁ? 13 ନମ୍ବର କୋଶ୍ଚିନ୍ ଗଲା, କେଉଁ ଗ୍ରୁପଟି ଠିକ୍ ନୁହେଁ? ମିଶ୍ରଣ, ଅଙ୍ଗାରକାମ୍ଳ, ଜଳ। MN କ'ଣ ସୂଚାଏ? MN କ'ଣ ସୂଚାଏ ନା MN ହେଉଛି ମାଙ୍ଗାନିଜର ଏକ ଅଣୁ ବା ଏକ ପରମାଣୁ। 15 ନମ୍ବର କୋଶ୍ଚିନ୍ ଯିବା, ଅମ୍ଳଜାନ ଅଣୁରେ ପରମାଣୁ ସଂଖ୍ୟା କେତେ? ଅମ୍ଳଜାନ ଅଣୁରେ ପରମାଣୁ ସଂଖ୍ୟା କେତେ? 2ଟି। 16 ନମ୍ବର କୋଶ୍ଚିନ୍ କହିଲା, ଅଣୁରେ ପରମାଣୁ ସଂଖ୍ୟା ଅନୁସାରେ କେଉଁଟି ଭିନ୍ନ? ଅକ୍ସିଜେନ୍, କ୍ଲୋରିନ୍, ହାଇଡ୍ରୋଜେନ୍, ଓଜୋନ। କେଉଁଟି ଭିନ୍ନ? ଓଜୋନଟା ଭିନ୍ନ। କେଉଁଟି ଭାରୀ ଜଳର ସଂକେତ ଅଟେ? ଭାରୀ ଜଳର ସଂକେତ କେଉଁଟା ଅଟେ? D2O, D2O। 18 number question, ଭୂତ୍ୱକରେ ପ୍ରାୟ କେତୋଟି ମୌଳିକ ଥାଏ? ଭୂତ୍ୱକରେ ପ୍ରାୟ କେତୋଟି ମୌଳିକ ଥାଏ? ଉତ୍ତର କ'ଣ? 10ଟି। ଲାଇମଷ୍ଟୋନ୍ର ସଂକେତ କ'ଣ? ଲାଇମଷ୍ଟୋନ୍ର ସଂକେତ, 19 ନମ୍ବର କୋଶ୍ଚିନ୍, ଲାଇମଷ୍ଟୋନ୍ର ସଂକେତ କ'ଣ ନା CaCO3। କେଉଁ ସଂକେତଟି ଭୁଲ? କେଉଁ ସଂକେତଟି ଭୁଲ ଅଟେ? ଉତ୍ତର କ'ଣ? CaOH। 21 number question, ନିମ୍ନ ସଂକେତ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? ନିମ୍ନ ସଂକେତ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା ଅଟେ? କ'ଣ? CaOH2। 22 number question, ଖାର ସୋଡ଼ାର ସଂକେତ କ'ଣ? 22 ନମ୍ବର କୋଶ୍ଚିନ୍ କହିଲା କ'ଣ ନା ଖାର ସୋଡ଼ାର ସଂକେତ କ'ଣ ଅଟେ ନା Na2CO3 10H2O। କାହାର ସଂକେତ C6H12O6? କାହାର ସଂକେତ C6H12O6? ଉତ୍ତର କ'ଣ ହେବ? ଗ୍ଲୁକୋଜ। 24 ନମ୍ବର କୋଶ୍ଚିନ୍ ଯିବା, କେଉଁ ଗ୍ରୁପଟି ଭିନ୍ନ ଅଟେ? SO2, SCO2, PbSi, CaCO3, MgCO3, COCO। କେଉଁଟି? ଉତ୍ତର କ'ଣ? COCO। ରୂପାର ପ୍ରତୀକ କ'ଣ ଅଟେ? ରୂପାର ପ୍ରତୀକ କ'ଣ ଅଟେ ନା Ag। କେଉଁଟି ଠିକ୍ ନୁହେଁ? ଫସ୍ଫରସର ପ୍ରତୀକ PH ଠିକ୍ ନୁହେଁ। କେଉଁଟି ଦ୍ୱିପାରମାଣବିକ ଅଣୁ ନୁହେଁ? ହାଇଡ୍ରୋଜେନ୍, କ୍ଲୋରିନ୍, ବ୍ରୋମିନ୍, ଲୁହା। କେଉଁଟି ନା ଲୁହା। ଲୁହାର ଲାଟିନ୍ ନାମ କ'ଣ ଅଟେ? ଲୁହାର ଲାଟିନ୍ ନାମ ହେଉଛି ଫେରମ୍ ଅଟେ। କାହାର ଲାଟିନ୍ ନାମ ପ୍ଲମ୍ବମ୍ ଅଟେ? କାହାର ଲାଟିନ୍ ନାମ ପ୍ଲମ୍ବମ୍ ଅଟେ? ସୀସାର। କାହାର ଲାଟିନ୍ ନାମ କାଲିୟମ ଅଟେ? କାହାର ଲାଟିନ୍ ନାମ କାଲିୟମ ଅଟେ ନା ପୋଟାସିୟମର। 31 ନମ୍ବର କୋଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁ ମୌଳିକର ପ୍ରତୀକ ତାର ଲାଟିନ୍ ନାମରୁ ନିଆଯାଇଛି? ଫସ୍ଫରସ୍, ସଲଫର, କାର୍ବନ, ଲୁହା। କେଉଁଟା ନା ଲୁହାଟା, ଫେରମ୍। ନିମ୍ନସ୍ଥ ମଧ୍ୟରୁ କେଉଁ ମୌଳିକର ପ୍ରତୀକ ତାର ଇଂରାଜୀ ନାମରୁ ନିଆଯାଇଛି? ତାର ଇଂରାଜୀ ନାମରୁ ନିଆଯାଇଛି କେଉଁଟା? ଲୁହା, ଗନ୍ଧକ, ଟିଣ, ସୀସା। କେଉଁଟା? ଗନ୍ଧକର। 33 ନମ୍ବର କୋଶ୍ଚିନ୍, କାର୍ବନର ପାରମାଣବିକ ବସ୍ତୁ ସଂଖ୍ୟା କେତେ? କାର୍ବନର ପାରମାଣବିକ ବସ୍ତୁତ୍ୱ ସଂଖ୍ୟା କେତେ? 12। 34 ନମ୍ବର କୋଶ୍ଚିନ୍, କେଉଁଟି ହାଇଡ୍ରୋଜେନର ଆଇସୋଟୋପ ନୁହେଁ? କେଉଁଟି ହାଇଡ୍ରୋଜେନର ଆଇସୋଟୋପ ନୁହେଁ? କେଉଁଟି ନୁହେଁ? ଓଜୋନ।
ନେକ୍ସଟ କ୍ୱେଶ୍ଚିନ୍ ଯିବା। 35 ନମ୍ବର କହିଲା, 84 ଗ୍ରାମ ଲୁହା ଗୁଣ୍ଡ ଓ 54 ଗ୍ରାମ ଗନ୍ଧକର ରାସାୟନିକ ପ୍ରତିକ୍ରିୟା ଫଳରେ କେତେ ଗ୍ରାମ ଫେରୋସଲଫେଟ୍ ସୃଷ୍ଟି ହେବ? କେତେ ଗ୍ରାମ ଫେରୋସଲଫେଟ୍ ସୃଷ୍ଟି ହେବ? 132 ଗ୍ରାମ। ଆରେ ହଁ ନା ନାଇଁ? ଦେଖ, 56 ଗ୍ରାମ ଫେରମ ତ 32 ଗ୍ରାମ ସଲଫର, ଟୋଟାଲ କେତେ ହେଲା? 28 ଗ୍ରାମ ଫେରୋସଲଫେଟ୍। ଆରେ ବୁଝିପାରୁଛ ନା ବୁଝିପାରୁନ? ତାପରେ 28 ଗ୍ରାମ ଫେରମ ଯୁକ୍ତ 16 ଗ୍ରାମ ସଲଫର ମିଶିଲେ କେତେ? 14 ଗ୍ରାମ। କାଟିଦେଲା, ମାନେ ଦୁଇରେ ଏଠି ହରିଦେଲା, ଏଠି ଦୁଇ ହରିଦେଲା, ଏଠି ଦୁଇ ହରିଦେଲା, ଏଠି ଦୁଇ ହରିଦେଲା। ବୁଝି ହେଉଛି ନା କିଛି ଅସୁବିଧା ହେଲା? ବୁଝି ହେଉଛି ତ? ତାପରେ 84 ଗ୍ରାମ ଫେରମ, 16 ତିରି 48, ତିନି ଲେଖା ଗୁଡ଼ି ଦେଲା ପରେ 132 ଗ୍ରାମ FeS ହେଇଯିବ। 6 ଗ୍ରାମ ଏସ୍ ପ୍ରତିକ୍ରିୟା କରିବ ନାହିଁ, 132 ହେଲା। ବୁଝିଗଲା ତ? 36 ନମ୍ବର, ଭୂତ୍ୱକର ଶତକଡ଼ା କେତେ ଅଂଶ ଅମ୍ଳଜାନ? ଭୂତ୍ୱକର ଶତକଡ଼ା କେତେ ଅଂଶ ଅମ୍ଳଜାନ ଅଟେ? କେତେ ଅଂଶ ନା 47। ବୁଝିପାରୁଛ? ଭୂତ୍ୱକରେ ଆଲୁମିନିୟମର ଅଂଶ କେତେ, ଶତକଡ଼ା କେତେ? ଭୂତ୍ୱକରେ ଆଲୁମିନିୟମର ଅଂଶ ଶତକଡ଼ା କେତେ ନା 8। ପ୍ରତ୍ୟେକ ସଜୀବ ବସ୍ତୁରେ କେତୋଟି ମୌଳିକ ଅଧିକ ପରିମାଣରେ ଥାଏ? ପ୍ରତ୍ୟେକ ସଜୀବ ବସ୍ତୁରେ କେତୋଟି ମୌଳିକ ଅଧିକ ପରିମାଣରେ ଥାଏ? ଚାରୋଟି। 39 ନମ୍ବର କ୍ୱେଶ୍ଚିନ୍, କେଉଁଟି ସବୁଠାରୁ ହାଲୁକା ମୌଳିକ? ସବୁଠାରୁ ହାଲୁକା କିଏ? ହାଇଡ୍ରୋଜେନ୍। କେଉଁଟି ତରଳ ମୌଳିକ ଓ ଅଧାତୁ? କେଉଁଟି ତରଳ ମୌଳିକ ଓ ଅଧାତୁ ଅଟେ? କ'ଣ? ବ୍ରୋମିନ୍। 41 ନମ୍ବର, ଯେଉଁ ପଦାର୍ଥଟି ସିଧାସଳଖ କଠିନ ପଦାର୍ଥରୁ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। କେଉଁ ପଦାର୍ଥଟି ସିଧାସଳଖ କଠିନ ପଦାର୍ଥରୁ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ? କେଉଁ ପଦାର୍ଥଟି? ଗନ୍ଧକର୍ପୂର। 42 ନମ୍ବର, ଯେଉଁ ପଦାର୍ଥଟି କଠିନ ପଦାର୍ଥରୁ ତରଳ ପଦାର୍ଥକୁ ଆସି ପରେ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ? ତମ୍ବା। 43 ନମ୍ବର, ସ୍ଥିର ତାପମାତ୍ରାରେ କେଉଁ ପ୍ରକାର ପଦାର୍ଥ ଆକାର, ଆକୃତି, ଆୟତନର କୌଣସି ପରିବର୍ତ୍ତନ ହୁଏ ନାହିଁ? ଉତ୍ତର କ'ଣ? କଠିନ। 44 ନମ୍ବର କ୍ୱେଶ୍ଚିନ୍ ଯିବା। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାକୁ ଜଳର ଆମେ କ'ଣ ବୋଲି କହିବା? ଗଳନାଙ୍କ ବୋଲି କହିବା। ଯେଉଁ ତାପମାତ୍ରାରେ ଜଳକୁ ଶୀତଳ କରି ବରଫରେ ପରିଣତ କରାଯାଏ, ସେହି ତାପମାତ୍ରାକୁ ଜଳର କ'ଣ ବୋଲି କହିବା? ଉତ୍ତର କ'ଣ? ହିମାଙ୍କ ବୋଲି କହିବା। 46 ନମ୍ବର, ଜଳର ଗଳନାଙ୍କ କେତେ? ଜଳର ଗଳନାଙ୍କ କେତେ ନା 0 ଡିଗ୍ରୀ ସେଲସିୟସ୍। ଜଳର ସ୍ଫୁଟନାଙ୍କ କେତେ? ଜଳର ସ୍ଫୁଟନାଙ୍କ ହେଉଛି କେତେ? 100 ଡିଗ୍ରୀ ସେଲସିୟସ୍। ରାତିରେ ଗଙ୍ଗଶିଉଳି ବାସିବାର କାରଣ କ'ଣ? ରାତିରେ ଗଙ୍ଗଶିଉଳି ବାସିବାର କାରଣ କ'ଣ? ବିସରଣ। କେଉଁଟି ଠିକ୍ ନୁହେଁ? 49 ନମ୍ବର, କେଉଁଟି ଠିକ୍ ନୁହେଁ ନା ଏ ପର୍ଯ୍ୟନ୍ତ ଆବିଷ୍କୃତ ମୌଳିକ ମଧ୍ୟରୁ 115ଟି ମୌଳିକ ପ୍ରାକୃତିକ। 50 ନମ୍ବର, ଭୂତ୍ୱକରେ କେଉଁଟି ଅଧିକ ପରିମାଣରେ ଥାଏ ନା ଭୂତ୍ୱକରେ ଅମ୍ଳଜାନଟା ଅଧିକ ପରିମାଣରେ ଥାଏ, ଯେଉଁଟାକି 47 ଭାଗ। ବୁଝିପାରିଲ? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.